ଗତକାଲି ରାଜକିଶୋର ଜେନା ଆଉ ଆଜି ବନ୍ଧୁ ଅଶୋକ ପଣ୍ଡା। ପୂର୍ତ୍ତ ବିଭାଗର ଦୁଇ ସହକାରୀ ଯନ୍ତ୍ରୀଙ୍କୁ ଏବେ ଘାଣ୍ଟୁଛି ଭିଜିଲାନ୍ସ। ଜଣଙ୍କ ସମ୍ପତ୍ତିର ଖୋଳତାଡ଼ ବେଳେ ସ୍କାନରକୁ ଆସିଯାଇଥିଲେ ଆଉ ଜଣେ। କାଲି ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ସମ୍ପତ୍ତିର ହିସାବ ଖୋଳୁ ଖୋଳୁ ଆଜି ଧରା ପଡ଼ିଯାଇଛନ୍ତି ତାଙ୍କର ବନ୍ଧୁ ତଥା ସେହି ପୂର୍ତ୍ତ ବିଭାଗର ଆଉ ଜଣେ ସହକାରୀ ଯନ୍ତ୍ରୀ ଅଶୋକ ପଣ୍ଡା। ସକାଳୁ ସକାଳୁ ଭିଜିଲାନ୍ସ ଟିମ୍କୁ ଦୁଆର ମୁହଁରେ ଦେଖି ଟଙ୍କା ଏବଂ ସୁନା ରୂପା ଭର୍ତ୍ତି ବ୍ୟାଗକୁ ଝରକା ପଟେ ଫିଙ୍ଗି ଦେବାକୁ ଚେଷ୍ଟା କରିଥିଲେ ଯନ୍ତ୍ରୀ ଜଣକ। ତାପରେ କ'ଣ ହେଲା, ଆସନ୍ତୁ ଦେଖିବା।
ଭିଜିଲାନ୍ସ ହାତରେ ଲାଗିଛି ବାଏ ୱାନ ଗେଟ ୱାନ ଫ୍ରି ଅଫର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ତ୍ତ ବିଭାଗର ଜଣେ ସହକାରୀ ଯନ୍ତ୍ରୀଙ୍କୁ ଧରିବା ବେଳେ ତାଙ୍କ ଲିଙ୍କରେ ଥିବା ଆଉ ଜଣେ ସହକାରୀ ଯନ୍ତ୍ରୀ ଆସିଛନ୍ତି ଭିଜିଲାନ୍ସ ପଞ୍ଝାକୁ।
ବିଭିନ୍ନ ମଲରେ ଏବେ ଲାଗିଛି ବାଏ ୱାନ ଗେଟ ୱାନ ଫ୍ରି, ଆଉ ଯେଉଁ ଭିଜିଲାନ୍ସ ହାତରେ ଲାଗିଛି ୱାନ୍ ୱିଥ୍ ୱାନ୍ ଫ୍ରି। ଅର୍ଥାତ୍ କାଲି ଯେତେବେଳେ ରାଜକିଶୋରଙ୍କ ଘରେ ରେଡ୍ କରାଯାଇଥିଲା, ସେଠୁ ଏଇ ଯେଉଁ ଅଶୋକ ପଣ୍ଡାଙ୍କର ସୂଚନା ମିଳିଥିଲା ଭିଜିଲାନ୍ସ ହାତରେ।
ଗତକାଲି ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘର, ଅଫିସ ସମେତ 10 ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ତାଙ୍କର ସମ୍ପତ୍ତିର ହିସାବ ଖୋଳୁ ଖୋଳୁ ଆଜି ଭିଜିଲାନ୍ସ ପଞ୍ଝାକୁ ଆସିଛନ୍ତି ରାଜକିଶୋରଙ୍କ ବନ୍ଧୁ ତଥା ପୂର୍ତ୍ତ ବିଭାଗର ଆଉ ଜଣେ ସହକାରୀ ଯନ୍ତ୍ରୀ ଅଶୋକ ପଣ୍ଡା। ଆଜି ସକାଳୁ ସକାଳୁ ଯନ୍ତ୍ରୀଙ୍କ ଭୁବନେଶ୍ୱର କସ୍ମୋପୋଲିସ ଆପାର୍ଟମେଣ୍ଟରେ ଥିବା 4 ବିଏଚ୍କେ ଫ୍ଲାଟ୍ରେ ପହଞ୍ଚିଥିଲା ଭିଜିଲାନ୍ସ ଟିମ୍। ହେଲେ ଘରର କବାଟ ଖୋଲି ନଥିଲେ ଯନ୍ତ୍ରୀ ଅଶୋକ ପଣ୍ଡା। ଯେତେବେଳେ ଭିଜିଲାନ୍ସ ଟିମ୍ କବାଟ ଭାଙ୍ଗିବାକୁ କହିଥିଲେ, ସେତେବେଳେ ଅନ୍ୟ ଉପାୟ ନ ପାଇ କବାଟ ଖୋଲିବାକୁ ବାଧ୍ୟ ହୋଇଥିଲେ ଯନ୍ତ୍ରୀ। ଏ ସମୟ ଭିତରେ ବିକଳରେ ଗୋଟିଏ ବ୍ୟାଗରେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ପୁରାଇ ଝରକା ବାଟେ ବାହାରକୁ ଫିଙ୍ଗି ଦେବାକୁ ଚେଷ୍ଟା ବି କରିଥିଲେ। ହେଲେ ଝରକାରେ ଓହଳି ରହିଥିବା ବ୍ୟାଗ ଉପରେ ପଡ଼ିଯାଇଥିଲା ଭିଜିଲାନ୍ସ ଟିମ୍ର ନଜର, ଆଉ ଧରା ପଡ଼ିଯାଇଥିଲା ବାବୁଙ୍କର ସବୁ କାରସାଦି। କାଲି ଭିଜିଲାନ୍ସ ହାତରେ ଧରା ପଡ଼ିଥିବା ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଭଳି ସହକାରୀ ଯନ୍ତ୍ରୀ ଅଶୋକ ପଣ୍ଡାଙ୍କର ବି ଭୁବନେଶ୍ୱର କସ୍ମୋପୋଲିସ ଆପାର୍ଟମେଣ୍ଟରେ ରହିଛି ଦୁଇ ଦୁଇଟି 4 ବିଏଚ୍କେ ଫ୍ଲାଟ୍। ଆଉ ଭୁବନେଶ୍ୱର ଓ ପାହାଳରେ ଥିବା ବଡ଼ ମଲରେ ରହିଛି ଦୁଇ ଦୁଇଟି ଦୋକାନ ଘର। ବାବୁଙ୍କ ଘରୁ ମିଳିଛି ପୁଳା ପୁଳା ଟଙ୍କା ଓ ସୁନା ଗହଣା, 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ଦାମୀ ଘଣ୍ଟା। ଏହାସହ ବ୍ୟାଙ୍କ କାଗଜପତ୍ରର ଯାଞ୍ଚ କରୁଛି ଭିଜିଲାନ୍ସ।
ହଠାତ୍ ମାଡ଼ି ବସିଲେ ଅଶୋକ ପଣ୍ଡାଙ୍କୁ ଏବଂ ଏବେ ଆପଣ ଦେଖନ୍ତୁ, ଭିଜିଲାନ୍ସ ବିଭାଗର ଯେଉଁ ରହିଛନ୍ତି ଅଧିକାରୀମାନେ ତନ୍ନ ତନ୍ନ କରି ଘରକୁ ପରୀକ୍ଷା କରୁଛନ୍ତି, ନିରୀକ୍ଷା କରୁଛନ୍ତି, କାଗଜପତ୍ର ଦେଖୁଛନ୍ତି କେଉଁଠି ଅଛି କେତେ ସମ୍ପତ୍ତି। ସିମ୍ଫୋନି ମଲ୍ ଯେଉଁ ରହିଛି ଆପଣଙ୍କର, ଦୁଇଟି ମଲ୍ ରହିଛି ଭୁବନେଶ୍ୱରର, ରାଜକୀୟ ମଲ୍ ରହିଛି, ତା ଭିତରେ ଆଲିସାନ ଦୋକାନ ଘର ଏ ବାବୁଙ୍କର ମଧ୍ୟ ଅଛି।
ବାବୁଙ୍କ ଘରର ସାଜସଜ୍ଜା ଦେଖି ଟେରା ହୋଇଯାଇଥିଲା ଭିଜିଲାନ୍ସ ଟିମ୍। ଠାକୁର ଘରେ ଲାଗିଥିଲା ଏସି। ଦୁଇ ବନ୍ଧୁ ଏକାଠି ହୋଇ କିଣିଥିଲେ ଫ୍ଲାଟ୍ ଓ ମଲରେ ଦୋକାନ ଘର କିଣି ଚଳାଇଥିଲେ ବିଜନେସ୍। ଏମିତିରେ ଯେତେବେଳେ ଭିଜିଲାନ୍ସ ଗତକାଲି ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ରେଡ୍ କରିଥିଲା ଆଉ ତାଙ୍କର ସମ୍ପତ୍ତିର ଖୋଲତାଡ଼ କରିଥିଲେ, ସେତେବେଳେ ଆପେ ଆପେ ଭିଜିଲାନ୍ସ ସ୍କାନରକୁ ଆସିଯାଇଥିଲେ ସେହି ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଅଶୋକ ପଣ୍ଡା। ଅର୍ଥାତ୍ ଏଠି ଭିଜିଲାନ୍ସକୁ ମିଳିଯାଇଥିଲା ବାଏ ୱାନ ଗେଟ ୱାନ ଫ୍ରି ଅଫର। ମାନେ ଯନ୍ତ୍ରୀ ରାଜକିଶୋରଙ୍କୁ ଧରୁ ଧରୁ ଜାଲରେ ପଡ଼ିଯାଇଥିଲେ ଯନ୍ତ୍ରୀ ଅଶୋକ ପଣ୍ଡା। ଯେମିତି ଦୁଇ ଜଣ ମିଶି ଘର, ଦୋକାନ ଘର ସବୁ କିଣିଥିଲେ, ସେମିତି ଦୁଇ ଜଣ ମିଶି ଏବେ ଭିଜିଲାନ୍ସ ଜେରାର ସାମ୍ନା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।